ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଅମଠପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ପାଇଁ ଅନୁଷ୍ଠିତ ଉପନିର୍ବାଚନ ଶୃଙ୍ଖଳାର ସହ ଶେଷ ହୋଇଥିବା ଜଣାପଡ଼ିଛି। ଉପନିର୍ବାଚନ ନିମନ୍ତେ ସକାଳ 7ଟାରୁ ଆରମ୍ଭ ହୋଇ ମତଦାନ ଦିନ 12ଟା ଯାଏଁ ଚାଲିଥିଲା। 15ଟି ବୁଥରେ ମତଦାନ କରାଯାଇଥିବା ବେଳେ 81% ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। ଭୋଟ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା ନିର୍ବାଚନ ଅଧିକାରୀ ଥିବା ବରୀ ବିଡିଓ ଶିବାନନ୍ଦ ସ୍ୱାଇଁ ସୂଚନା ଦେଇଛନ୍ତି। 3651 ଜଣ ଭୋଟର ଥିବାବେଳେ ମତଦାନ ଶେଷ ସୁଦ୍ଧା 2966 ଖଣ୍ଡ ଭୋଟ ପଡ଼ିଥିବା ଜଣାପଡ଼ିଛି। 1543 ପୁରୁଷ ଭୋଟର ଦେଇଥିବା ବେଳେ 1423 ଜଣ ମହିଳା ସେମାନଙ୍କର ମତ ସାବ୍ୟସ୍ତ କରିଛନ୍ତି। 1 ନମ୍ବର ବୁଥରେ ସର୍ବାଧିକ 90% ଭୋଟ ହୋଇଥିବା ବେଳେ 6 ନମ୍ବର ବୁଥରେ ସର୍ବନିମ୍ନ 67% ମତଦାନ ହୋଇଥିଲା। ମମତା ଦାସ ବିଜେଡ଼ିରୁ ପ୍ରାର୍ଥୀ ହୋଇଥିବା ବେଳେ କବିତା ଦାସ ବିଜେପି ଓ ଲିଜାରାଣୀ ମଲ୍ଲିକ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଭାବେ ଏହି ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ।
ମତଦାନ ତ ଠିକ୍ ଠାକ୍ ଚାଲିଛି, ଭଲ ଚାଲିଛି ଆଉ।
ଆଗରୁ ଯେଉଁ ମତଦାନ ଦେଇଥିଲେ ଆଉ ଆଜି ଯେଉଁ ମତଦାନ ଦେଉଛନ୍ତି, ଭୋଟ ଦେଉଛନ୍ତି, କେମିତି କ'ଣ ଲାଗୁଛି?
ଆଜି ଭଲ ଲାଗୁଛି, ଆଜି ନିରୋଳା ଲାଗୁଛି, ଭଲ ଲାଗୁଛି। ପୋଲିସ ବି ଅଛନ୍ତି, ପ୍ରୋଟେକ୍ସନରେ ବି ହେଉଛି ମତଦାନ, ଠିକ୍ ଅଛି।
ନା, ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ତା ସାଙ୍ଗରେ ଆମେ ପୋଲିସ ବାଲାଙ୍କୁ କୋଅପରେଟ୍ କରୁଛୁ, ସେ ବି ଆମକୁ କୋଅପରେଟ୍ କରୁଛନ୍ତି। ଶୃଙ୍ଖଳାର ସାଙ୍ଗରେ ମତଦାନ ଚାଲିଛି।
ବରୀରୁ ସନ୍ତୋଷ କୁମାର ରାଉତ, ଫୋକସ୍ ପ୍ଲସ୍।